ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ସୁଦଶା ବ୍ରତ ପୂଜା ବିଧି ଯେଉଁ ମୁଁ ଭିଡ଼ିଓ ସେୟାର କରିଥିଲି, ତାକୁ ତ ଆପଣମାନେ ବହୁତ ପସନ୍ଦ କରୁଛନ୍ତି। ଆଉ ଆପଣମାନଙ୍କର ଏତେ ଗୁଡ଼ାଏ ପ୍ରଶ୍ନ ଦେଖିକି ମୋତେ ବହୁତ ଖୁସି ବି ଲାଗୁଛି ଯେ ହଁ, ମାନେ ଏତେ ସବୁ ପ୍ରଶ୍ନ ଆପଣ ଜାଣିବାକୁ ଚାହୁଁଛନ୍ତି କିଛି ପୂଜା ବିଷୟରେ। ତ ମୁଁ ଚେଷ୍ଟା କରିଛି, କିଛି କମେଣ୍ଟ ମାଧ୍ୟମରେ ମଧ୍ୟ ମୁଁ ଆନ୍ସର କରିଛି ଯାହା ଆପଣ ପଚାରିଥିଲେ। ଆଉ ଯୋଉଟା ଟିକେ ବୁଝେଇକି କହିବାକୁ ପଡ଼ିବ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି। କିନ୍ତୁ ଯେତିକି ପ୍ରଶ୍ନ ଆସିଛି, ଲାଗୁଛି ଗୋଟିଏ ନୁହେଁ, ଦୁଇଟି ଭିଡ଼ିଓ କରିବାକୁ ପଡ଼ିବ। କିନ୍ତୁ ଆଜି ଚେଷ୍ଟା କରିବି ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ତାକି ଆପଣମାନଙ୍କର କନଫ୍ୟୁଜନ ଦୂର ହେଇପାରିବ। ଆଉ ହଁ, ଆଉ ଗୋଟିଏ କଥା, ଭିଡ଼ିଓ ଯେତେବେଳେ ମୁଁ କରୁଛି ନା, ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଯାହା ସବୁ ମୁଁ ଭିଡ଼ିଓରେ କହିଛି, ସେମ୍ କୋଶ୍ଚିନ୍ ମତେ ଆସୁଛି। ତ ମୁଁ ଭିଡ଼ିଓରେ ଗୋଟେ ଥର କହିସାରିବା ପରେ ଯଦି ମତେ ସେମ୍ ପ୍ରଶ୍ନ ଆସିବ, ମୁଁ ସେଠି କ'ଣ ରିପ୍ଲାଏ କରିବି? ତ ବୁଝନ୍ତୁ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ଠିକ ହେଲା? ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଆରମ୍ଭ କରିବା। ତ ଏବେ ଚାଲନ୍ତୁ, ଆପଣଙ୍କର ପ୍ରଥମ ପ୍ରଶ୍ନ ନେଇଯିବା। ଜଣେ ଭଉଣୀ ପଚାରିଛନ୍ତି, ଦଶମୀ ତିଥି କେତେ ପର୍ଯ୍ୟନ୍ତ ରହୁଛି? ତ ଦଶମୀ ତିଥି ସୂର୍ଯ୍ୟୋଦୟ ପାଖରୁ ରାତି 12ଟା 45 ପର୍ଯ୍ୟନ୍ତ ରହୁଛି। ତ ଦିନ ସାରା ଦଶମୀ ତିଥି ରହୁଛି। ତା ସହିତ ମୁଁ ଏବେ ଆପଣଙ୍କୁ ଅମୃତ ବେଳା, ମାନେ ମାହେନ୍ଦ୍ର ବେଳା କହିଦଉଛି। ଯୋଉମାନେ ଜାଣିବାକୁ ଚାହୁଁଛନ୍ତି କିମ୍ବା ପୂଜା କରିବାକୁ ଚାହୁଁଛନ୍ତି, ତାଙ୍କୁ ଟିକେ ସହଜ ହବ। ଅମୃତ ବେଳା ରହିଛି ସୂର୍ଯ୍ୟୋଦୟ ପାଖରୁ 7ଟା 46, ଏଇଟା ପ୍ରଥମ ସମୟ ରହିଛି। ଦ୍ୱିତୀୟ ସମୟ ରହିଛି ଦିନ 10ଟା 56ରୁ 1:20 ପର୍ଯ୍ୟନ୍ତ, ମଧ୍ୟାହ୍ନ 1:20 ପର୍ଯ୍ୟନ୍ତ। ତ ଏଇ ଦୁଇଟି ଏଇ ସମୟ ରହିଛି। ଯଦି ଆ ଭିତରେ ଆପଣ ପୂଜା କରିପାରିବେ ଏ ସମୟରେ, ତ ବହୁତ ଭଲ କଥା। ଆଉ ଯଦି କିଛି ରିଜନ ଯୋଗୁଁ ପୂଜା ହେଇପାରୁନି, ତ କିଛି ଅସୁବିଧା ନାହିଁ। ତିଥି ପୁରା ଦିନ ସାରା ରହୁଛି ଦଶମୀ ତିଥି, ତ ଆପଣ ଆରାମସେ ପୂଜା କରିପାରିବେ, ଠିକ ହେଲା? ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ରହିଛି, ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ବିଗ୍ରହ ଥିଲେ ଆମେ ସୁଦଶା ବ୍ରତ ପୂଜା କରିପାରିବା କି ନାହିଁ? ଏମିତି ପ୍ରଶ୍ନ ବହୁତ ଥର ଆସିଥାଏ ଆଉ ଏଇ ଭିଡିଓରେ ମଧ୍ୟ ବହୁତ ଥର ଆସିଛି। ତ ମୁଁ ଆପଣମାନଙ୍କୁ ଉତ୍ତର କହି ରଖୁଛି। ଦେଖନ୍ତୁ, ମାଙ୍କର ପୂଜା ଯେମିତିକି ସୁଦଶା ବ୍ରତ ହେଲା, ମାଣବସା ହେଲା, ଏଠି ଲକ୍ଷ୍ମୀ ମାଙ୍କର ପୂଜା ଆମେ କରିଥାନ୍ତି। ଆଉ ମାଙ୍କୁ ଆମେ ଯଦି ପ୍ରଭୁଙ୍କ ଠାରୁ ଅଲଗା ଭାବିବା କିମ୍ବା ସାନ ବଡ ଭାବିବା, ସେଇଟା ଆମର ଅଜ୍ଞାନତା। ତ ସେମିତି ଆମେ ଭାବିବା ନାହିଁ। ଆଉ ଯଦି ଆପଣଙ୍କ ପାଖରେ ଯୁଗଳ ବିଗ୍ରହ ରହିଛନ୍ତି, ତାହେଲେ ମଧ୍ୟ ଆପଣ ପୂଜା କରିପାରିବେ, କିଛି ବି ଅସୁବିଧା ନାହିଁ। ଆଉ ଏକୁଟିଆ ଯଦି ମାଙ୍କର ପୂଜା କରୁଛନ୍ତି, ସେଥିରେ ମଧ୍ୟ କିଛି ଅସୁବିଧା ନାହିଁ। ତ ଏମିତି ମନରେ ଭାବନା ରଖନ୍ତୁନି। ଆଉ ଯଦି ଆପଣଙ୍କ ପାଖରେ, ଯେମିତିକି ମୋ ପାଖରେ ଅଲଗା ଅଲଗା ବିଗ୍ରହ ରହିଛନ୍ତି, ଯଦି ଆପଣଙ୍କର ଜଏଣ୍ଟ ଏମିତି ଥାଏ ନା, ଲକ୍ଷ୍ମୀ ନାରାୟଣଙ୍କର ପୁରା ଜଏଣ୍ଟ ହେଇକିରି ମୂର୍ତ୍ତି ଆସିଥାଏ, ତ ସେମିତି ଯଦି ମୂର୍ତ୍ତି ଆପଣଙ୍କ ପାଖରେ ଅଛି, ତାହେଲେ ମଧ୍ୟ ଆପଣ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଆଉ ପଚାରିଥିଲେ ଯେ ଭୋଗରେ ଆମେ ତୁଳସୀ ପତ୍ର ଦବା କି ବେଲପତ୍ର ଦବା? ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ଯେତେବେଳେ ଆପଣ ଯୁଗଳ ବିଗ୍ରହ ହିସାବରେ ଯଦି ପୂଜା କରୁଛନ୍ତି, ତାହେଲେ ବେଲପତ୍ର ତ ଲାଗି ହେବନି, ଆପଣ ତୁଳସୀ ପତ୍ର ଦେଇପାରିବେ, ଠିକ ହେଲା? ତୃତୀୟ ପ୍ରଶ୍ନ ଆପଣଙ୍କର ଥିଲା ଯେ ଲକ୍ଷ୍ମୀ ନାରାୟଣଙ୍କ ପାଇଁ ଆପଣ ଦୁଇଟି ଗୁଆ ପୂଜା କରୁଛନ୍ତି, ଯେମିତିକି ମୁଁ ପୂଜା କରିଥାଏ ଦୁଇଟି ଗୁଆ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ। ମୋ ପାଖରେ ରହିଛନ୍ତି ଦୁଇଟି ଗୁଆ, ମୁଁ ସବୁବେଳେ ପୂଜା କରିଥାଏ। ତ ସେମିତି ଗୁଆ ଯଦି ଅଛି ଆପଣଙ୍କର, ତାକୁ ଛାଡିକି ଆଉ 10ଟି ଗୁଆ ଆପଣ ପୂଜା କରିପାରିବେ କି ନାହିଁ? ଦେଖନ୍ତୁ, ଏଇଟା ଆପଣଙ୍କର ଚଏସ୍। ଆପଣଙ୍କର ଘରେ ଯଦି ସେମିତି ଅଛି 10ଟି ଗୁଆ ପୂଜା କରିବାର ବିଧି, କାହିଁକିନା ସମସ୍ତଙ୍କ ଘରେ ନାହିଁ, ଯେମିତିକି ଆମ ଘରେ ନାହିଁ, ତ ସେଥିପାଇଁ ମୁଁ ଲକ୍ଷ୍ମୀ ନାରାୟଣଙ୍କର ଉଦ୍ଦେଶ୍ୟରେ ଦୁଇଟି ଗୁଆ ରହିଛନ୍ତି, ପ୍ରତି ଗୁରୁବାରକୁ ମୁଁ ପୂଜା କରିଥାଏ। ସେମିତି ମାଣବସା ସମୟରେ ମଧ୍ୟ ପୂଜା କରିଥାଏ, ସୁଦଶା ବ୍ରତ ସମୟରେ ମଧ୍ୟ ପୂଜା କରିଥାଏ। ତ ଯଦି ଆପଣଙ୍କ ଘରେ ଅଛି 10ଟି ଗୁଆ ରଖି ବିଧାନ ପୂଜା କରିବାର, ତାହେଲେ ମଧ୍ୟ ଆପଣ ପୂଜା କରିପାରିବେ। ଲକ୍ଷ୍ମୀ ନାରାୟଣଙ୍କର ଗୁଆ ମଧ୍ୟ ରଖିକି ପୂଜା କରିପାରିବେ। କିନ୍ତୁ ଯୋଉ ଏଇ 10ଟି ଗୁଆ ରହୁଛନ୍ତି, ଆକୁ ଆପଣ ବ୍ରତ ପିଢିରେ ରଖିବେ। ସ୍ପେଶାଲି ସୁଦଶା ବ୍ରତ ସମୟରେ ହିଁ ସେଇଟା ବାହାରିଥାଏ ସେ 10ଟି ଗୁଆ। ଯେମିତିକି ଆମେ ବ୍ରତ ରଖିଥାନ୍ତି, ତ 10ଟି ଗୁଆଙ୍କୁ ଆପଣ ଯେମିତି ସ୍ନାନ ମାଙ୍କୁ କରେଇଦେବେ, ଗୁଆଙ୍କୁ ମଧ୍ୟ ସେମିତି ସ୍ନାନ କରେଇକି ପୂଜାରେ ବିରାଜମାନ କରେଇବେ। ଆଉ ଲକ୍ଷ୍ମୀ ନାରାୟଣଙ୍କ ନାମରେ ଯୋଉ ଦୁଇଟି ଗୁଆ ଆପଣ ରଖିଛନ୍ତି, ତାକୁ ଆପଣ ନିତ୍ୟ ପୂଜା କରିବେ। ଯେମିତି ପ୍ରତିଦିନ ଠାକୁରଙ୍କର ପୂଜା ଆପଣ କରୁଛନ୍ତି, ସେମିତି ଆପଣ ଠାକୁର ଘରେ ରଖିକି ପ୍ରତିଦିନ ପୂଜା କରିପାରିବେ। କିନ୍ତୁ ସେଇ 10ଟି ଗୁଆ ଅଲଗା ରହିବେ। ଆଉ ଜଣଙ୍କର ପ୍ରଶ୍ନ ରହିଥିଲା, ଗୁଆ ଯଦି ପୋକ ଲାଗିଯାଏ ତାହେଲେ କଣ କରିବୁ? 10ଟି ଗୁଆ ମଧ୍ୟରୁ ଯେତେଗୋଟି ଗୁଆ ବି ପୋକ ଲାଗିବ, ଯେମିତି ଗୋଟିଏ ହେଲା, ଦୁଇଟି ହେଲା, ତ ତାକୁ ରିପ୍ଲେସମେଣ୍ଟ କରିକି, ମାନେ ତା ବଦଳରେ ଆପଣ ଦୁଇଟି ଭଲ ଗୁଆଙ୍କୁ ଆଡ କରିପାରିବେ, ଠିକ ହେଲା? ଯେତେବେଳେ ବି ସୁଦଶା ବ୍ରତ ସମୟରେ ଆପଣ ପେଡି ଖୋଲିବେ, ଦେଖିବେ ଗୁଆ ଭଲ ଅଛି କି ନାହିଁ ପୂଜା କରିବା ପୂର୍ବରୁ, ତ ସେମିତି ଆପଣ ଆଡ କରି ଚାଲିବେ। ଯେତୋଟି ଗୁଆ ନଷ୍ଟ ହେଇଥିବ, ସେତିକି ଗୁଆ ରଖିଦେଇଥିବେ। ପୂଜା ସରିବା ପରେ ଯେମିତିକି ଆମେ ଫୁଲ ପତ୍ର ଯାହା ସବୁ ପୂଜାରେ ଲାଗି ହେଇଥାଏ, ଯାହାକୁ ଆମେ ବିସର୍ଜନ କରିଥାନ୍ତି, ସେଇ ସମୟରେ ବିସର୍ଜନ କରିବା ବେଳକୁ ଆପଣ ବିସର୍ଜନ କରିନେବେ। ଆଉ ଦୁଇଟି ଗୁଆ ପୂଜା ପୂର୍ବରୁ ଆଡ ମଧ୍ୟ କରିନେବେ। ଯେମିତି ହଳଦୀ ପାଣିରେ ଗାଧେଇକି ତାଙ୍କୁ ବସେଇବା, ସିନ୍ଦୁର, ଚନ୍ଦନ, ପୁଷ୍ପ, ଆଳତି ସବୁ ଯେମିତି ଆମେ ଲଗେଇଥାନ୍ତି, ସେମିତି କରିକି ଆମେ ପୁଣି ବ୍ରତ ପେଡିରେ ସେ 10ଟି ଗୁଆଙ୍କୁ ରଖିନବା।
ତାପରେ ଆଉ ଜଣେ ଭଉଣୀଙ୍କର ପ୍ରଶ୍ନ ରହିଥିଲା, ନୂଆ ବ୍ରତ ଯେହେତୁ ସେ କରିବେ, ତାଙ୍କ ବାପ ଘରୁ ଶାଢୀ କିମ୍ବା ଶ୍ରୀଙ୍ଗାର ସାମଗ୍ରୀ ହେଲା, ପୂଜାରେ ଯାହା ସବୁ ଜିନିଷ ଲାଗିବ, ମାନେ ଯେମିତିକି ଶାଗୁ ହେଲା, ଫଳମୂଳ ହେଲା, ଏସବୁ ଜିନିଷ ଆସିବା ଜରୁରୀ କି ନାହିଁ ବାପ ଘରୁ? ଦେଖନ୍ତୁ, ବାପ ଘରୁ କିଛି ବି ଜିନିଷ ଆସିବା ଜରୁରୀ ନୁହେଁ। ସେଟା ଗୋଟେ ସ୍ନେହ ଥାଏ, ଆଶୀର୍ବାଦ ଥାଏ। ଯାହାର ଯେତିକି ସମ୍ବଳ ହେଇଥାଏ, ସେମାନେ ସେତିକି ଦେଇଥାନ୍ତି। ବାପା ମାଙ୍କର ଯେତିକି ସମ୍ବଳ ହେଇଥାଏ, ଭାଇ ଭାଉଜଙ୍କର ଯେତିକି ସମ୍ବଳ ହେଇଥାଏ, ସେମାନେ ଖୁସିରେ ଯାହା ଦେବାକୁ ଚାହାନ୍ତି, ଆମେ ସେଟା ଆଣିକି ପୂଜାରେ ଲଗେଇ ପାରିବା କିମ୍ବା ଯେକୌଣସି କାର୍ଯ୍ୟରେ ଲଗେଇଲେ ଆମ ପାଇଁ ସେଟା ଭଲ ହେଇଥାଏ। ବାଧ୍ୟବାଧକତାରେ କିମ୍ବା ଗୋଟେ ପ୍ରେସରାଇଜ କରିକି ଜିନିଷ ଆଣିବା ଦ୍ୱାରା କିଛି ସେଥିରେ ଲାଭ ହେଇନଥାଏ। ସେମାନେ କଷ୍ଟ ପାଇଥାନ୍ତି ଆଉ ସେ ଜିନିଷ ଆଣିକି ଆମେ ବି କେବେ ଖୁସିରେ ରହିପାରିବାନି। ଏଇଟା ସ୍ନେହ ଥାଏ। ଯଦି ସେମିତି ସୁବିଧା ଅଛି, ଦେଇପାରୁଛନ୍ତି, ତାହେଲେ ଆଣନ୍ତୁ, କରିପାରିବେ ଆପଣ। ବାପ ଘରୁ ଆସିଲେ ସେଟା ମୁଁ ଯେମିତି କହିଲି ଆଶୀର୍ବାଦ ହେଇଥାଏ। ଆଉ ଯଦି ନାହିଁ, ସେଥିରେ କିଛି ମନ ଊଣା କରିବାର ବି ନାହିଁ। ନିଜେ ମଧ୍ୟ କରିକି ଆପଣ କରିପାରିବେ। ଏଇଟା କମ୍ପଲସରି ନୁହେଁ। ଯୋଉ ଆପଣ ପଚାରିଥିଲେ ଜରୁରୀ କି ନାହିଁ, ବିଲକୁଲ ବି ଜରୁରୀ ନୁହେଁ। ଦେଲେ ଖୁସି, ନଦେଲେ ବି ଖୁସି, ଆମେ ସେଇ ହିସାବରେ ରହିବା। ତାପରେ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ, ପୂଜା ଗୁଆକୁ ଆପଣ ରଖିବେ ନା ବିସର୍ଜନ କରିବେ? ଦେଖନ୍ତୁ, ମାଙ୍କ ନାମରେ ଯୋଉ 10ଟି ଗୁଆ ଆମେ ପୂଜା କରିଥାନ୍ତି, ତାଙ୍କୁ ବିସର୍ଜନ କରାଯାଏନି। ବିସର୍ଜନ ଆମେ ସେତେବେଳେ କରିବା ଯେତେବେଳେ ଗୁଆ ନଷ୍ଟ ହେଇଯାଇଥାଏ, ମାନେ ପୋକ ଲାଗିଯାଇଥାଏ କିମ୍ବା ଅଲଗା କିଛି, ଯେତେବେଳେ ଗୁଆ ଖରାପ ହେଇଯାଇଥାଏ, ସେ ସମୟରେ ଆମେ ବିସର୍ଜନ କରିବା। ନହେଲେ ଏ ଗୁଆକୁ ଆମେ ସବୁଦିନ ଆମ ବ୍ରତ ପିଢିରେ ରଖିବା। ପ୍ରତିଥର ସୁଦଶା ବ୍ରତ ସମୟରେ ବ୍ରତ ପିଢି ଯେମିତି ଖୋଲା ଯାଇଥାଏ, ସେମିତି ଗୁଆଙ୍କୁ ଆମେ ବାହାର କରିବା, ସ୍ନାନ କରିକି ମାଙ୍କ ସାଙ୍ଗରେ ପୂଜା କରିବା। ପୁଣି ପୂଜା ସରିଗଲା ପରେ ତାକୁ ଆମେ ପୁଣି ବ୍ରତ ପିଢିରେ ସାଇତିକି ରଖିଦବା, ହେଲା। ଆଉ ଜଣେ ଭଉଣୀଙ୍କର ପ୍ରଶ୍ନ ଥିଲା ଯେ ପ୍ରଥମ ଥର ନୂଆ ବ୍ରତ କଲେ ଘରେ ଘରେ ପିଠା ବାଣ୍ଟିବାକୁ ପଡେ କି ନାହିଁ? ଦେଖନ୍ତୁ, ଏଇଟା ଆପଣଙ୍କର ଚଏସ୍। ଯେମିତିକି ଆମ ଗାଁରେ ଥାଏ, ମାଣବସା ସମୟରେ ହଉ କିମ୍ବା ଶାମ୍ବ ଦଶମୀ ସମୟରେ ହଉ, ଯଦି ଆମ ସାହି ପଡ଼ିଶାରେ କାହାଙ୍କର ହଉନି, ମାଣ ବସିନି କିମ୍ବା ଶାମ୍ବ ଦଶମୀ ପୂଜା ହେଇନି, ଯେମିତି ବର୍ଷକ ଯାଇ କିଛି ପୂଜା ପର୍ବ ହେଇନଥାଏ କିମ୍ବା ଅଲଗା କିଛି କାରଣ ଯୋଗୁଁ, ତ ଆମେ କଣ କରୁ? ଆମ ସାହି ପଡ଼ିଶା ହିସାବରେ ତାଙ୍କ ଘରେ ପିଠା ଦେଇଥାଉ, ତରକାରୀ ଦେଇଥାଉ, କ୍ଷୀରି ଦେଇଥାଉ। ବନ୍ଧୁବାନ୍ଧବ ଘରକୁ ମଧ୍ୟ ଯାଇଥାଏ। ଯୋଉ ବନ୍ଧୁଙ୍କ ଘରେ ମାଣ ବସି ନଥିବ କିମ୍ବା ଶାମ୍ବ ଦଶମୀ ହେଇନଥିବ, ତ ତାଙ୍କ ଘରକୁ ମଧ୍ୟ ଦିଆଯାଏ। ତ ଏଇଟା ବିଧି ଅଛି। ଯଦି ଆପଣ କରିକି ବାଣ୍ଟିବାକୁ ଚାହୁଁଛନ୍ତି, ତାହେଲେ ବାଣ୍ଟି ପାରିବେ, କିଛି ଅସୁବିଧା ନାହିଁ। ବାକି ଖାଲି ମାଙ୍କର ଭୋଗ, ଯାହା ମାଙ୍କ ପାଖରେ ଭୋଗ ଲାଗି କରିଥିବେ, ସେ ଆପଣ ପରିବାର ସଦସ୍ୟଙ୍କ ସହିତ ଖାଇବେ। ବାହାରେ ମାଙ୍କର ଭୋଗ ଦିଆଯାଏନି। ଅଲଗା ଯାହା ସବୁ ବନେଇବେ, ସେଇଟା ଆପଣ ବାଣ୍ଟି ପାରିବେ, ଆପଣଙ୍କର ଖୁସି। ପ୍ରେଗନେନ୍ସି ଥିଲେ ସେଇ ସମୟରେ ଆମେ ନୂଆ ବ୍ରତ କରିପାରିବା କି ନାହିଁ? ଏମିତି ବହୁତ ପ୍ରଶ୍ନ ଆସିଛି। ଦେଖନ୍ତୁ, ପ୍ରେଗନେନ୍ସି ଟାଇମରେ ମଧ୍ୟ ଆପଣ ବ୍ରତ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଉପାସ ଅଧିକ ସମୟ ରହିବା ପାଇଁ ମନା କରାଯାଇଥାଏ। ଆପଣ ବ୍ରତରେ ଯେମିତିକି ସରବତ ବଗେରା ପିଇକି, ଫଳମୂଳ ଖାଇକି କରିପାରିବେ। ନୂଆ ଯଦି କରୁଛନ୍ତି ନା, ଏ ସୁଯୋଗ ବିଲକୁଲ ବି ଛାଡ଼ନ୍ତୁନି। ପ୍ରେଗନେନ୍ସି ସମୟରେ ମଧ୍ୟ ଆପଣ ବ୍ରତ ପୂଜା କରିପାରିବେ। ଆଉ ଗୋଟିଏ ପ୍ରଶ୍ନ ଜଣେ ଭଉଣୀ ପଚାରିଛନ୍ତି, ତାଙ୍କ ଶାଶୁ ଘରେ ମାଣବସା ନାହିଁ କିମ୍ବା ସୁଦଶା ବ୍ରତ ନାହିଁ, ତ ସେ ଏଇ ଯୋଉ ସୁଦଶା ବ୍ରତ ପଡୁଛି, ସେ କରିବେ କି ନାହିଁ? ଦେଖନ୍ତୁ, ଯଦି ମାଣବସା ନାହିଁ, ତାହେଲେ ମଧ୍ୟ ଆପଣ ନୂଆ କରି ମାଣ ବସେଇ ପାରିବେ। ଆଉ ଯଦି ସୁଦଶା ବ୍ରତ ନାହିଁ, ତାହେଲେ ମଧ୍ୟ ଆପଣ ନୂଆ କରି ସୁଦଶା ବ୍ରତ ଆରମ୍ଭ କରିପାରିବେ। ମା ମହାଲକ୍ଷ୍ମୀଙ୍କର ମାଣବସା ହଉ କିମ୍ବା ସୁଦଶା ବ୍ରତ ହଉ, ଆମ ଓଡ଼ିଆ ଘରେ ବହୁତ ମହତ୍ଵ ରଖିଥାଏ। ତେଣୁ ଆପଣ ଯଦି ଏ ଦୁଇଟି ବ୍ରତ ପୂଜା କରିନାହାନ୍ତି, ତାହେଲେ ମଧ୍ୟ ଆପଣ ନୂଆ କରି କରିପାରିବେ, ଏଥିରେ କିଛି ବି ଅସୁବିଧା ନାହିଁ। ଆଉ ଜଣେ ଭଉଣୀ ପଚାରିଛନ୍ତି ଯେ ତାଙ୍କ ଶାଶୁ ଗତ ଜାନୁଆରୀ ମାସରେ ଚାଲି ଯାଇଛନ୍ତି ଆଉ ସେ ଅସ୍ଥି ବିସର୍ଜନ ମଧ୍ୟ କରିସାରିଛନ୍ତି, ସେ ବ୍ରତ ପୂଜା କରିବେ କି ନାହିଁ? ଦେଖନ୍ତୁ, ଶାଶୁ ଶ୍ୱଶୁର ଚାଲିଯିବା ପରେ କିମ୍ବା ଘରେ ଯାହାଙ୍କର ମୃତ୍ୟୁ ହେଇଯାଇଥାଏ, ଆମେ ବର୍ଷକ ପାଇଁ କିଛି ଓଷା ବ୍ରତ କରିନଥାନ୍ତି, ସ୍ପେଶାଲି ନୂଆ କିଛି କରିନଥାନ୍ତି। ତ ଯଦି ଆପଣ ନୂଆ କରୁଛନ୍ତି କିମ୍ବା ପୁରୁଣା କରୁଛନ୍ତି, ପୁରୁଣା କରୁଥିଲେ ତ କେବଳ ବ୍ରତ ପିଢ଼ି ପୂଜା କରିପାରିବେ। କିନ୍ତୁ ଯଦି ନୂଆ କରୁଛନ୍ତି, ତାହେଲେ ମାନେ ଯେମିତି ପ୍ରଥମ ଥର ଯଦି କରିବାକୁ ଚାହୁଁଛନ୍ତି, ଏ ବର୍ଷ କରିବେନି ଆପଣ। ଯାହା ବି ହେଲେ ଆପଣଙ୍କର ଘରୁ ଜଣେ ଗୁରୁଜନ ଯାଇଛନ୍ତି, ଶାଶୁ ଯାଇଛନ୍ତି, ଏ ତ ନୂଆ କରି ଆପଣ ଏ ବର୍ଷ କରିବେନି। ଆଉ ଜଣେ ଭଉଣୀଙ୍କର ପ୍ରଶ୍ନ ରହିଥିଲା, ମନ୍ଦିରରେ ପୂଜା କରିଲେ ଆମେ କେତୋଟି ଗୁଆ ନେଇକିରି ଯିବା, ଆଉ ଗୁଆ ଯଦି ଆମେ ମନ୍ଦିରରେ ପୂଜା କରୁଛୁ, ମନ୍ଦିରରୁ ଆସିବା ପରେ ଘରେ ପୁଣି ଥରେ ପୂଜା କରିବା କି ନାହିଁ? ଦେଖନ୍ତୁ, ଯଦି ମନ୍ଦିରରେ ଆପଣ ପୂଜା କରୁଛନ୍ତି ଗୁଆକୁ, ତାହେଲେ ଘରେ ଆପଣଙ୍କର ପୂଜା କରିବା ଆବଶ୍ୟକ ନାହିଁ। ସୁଦଶା ବ୍ରତ ଦିନ, ଯେମିତି ସୁଦଶା ବ୍ରତ ଦିନ ଆପଣ ବ୍ରତ, ଗୁଆ, ଭୋଗରାଗ, ଫଳମୂଳ ଯାହା ଯେମିତି ନେଇକିରି ଆପଣ ଯିବେ ମନ୍ଦିରକୁ, ସେଇଠି ଆପଣ ପୂଜା କରିନେବେ 10ଟି ଗୁଆଙ୍କୁ। ତାପରେ ବ୍ରତକୁ କଣ କହିବେ, ଭାଇନାଙ୍କୁ ଆପଣ 10ଟି ଗଣ୍ଠି ଭାଇନା ପକେଇଦେବେ। ତାପରେ ଆପଣ ଆଣି ସେ ବ୍ରତକୁ ପିନ୍ଧିବେ, ଠିକ ହେଲା? ଆଉ ଘରେ କିଛି ପୂଜା କରିବା ଦ୍ୱିତୀୟ ଥର ଆବଶ୍ୟକ ନାହିଁ। ସେ ଗୁଆକୁ ଆଣିବେ, ଆପଣ ଲକ୍ଷ୍ମୀ ମାଙ୍କ ପାଖରେ ରଖିଦେଇଥିବେ ଆଉ ସୁଦଶା ବ୍ରତର ପରଦିନ ଶୁକ୍ରବାର ଦିନ ଏକାଦଶୀ ଦିନ ପୂଜା କରିକି ରଖିଥିବା ଗୁଆ ଆଉ ବ୍ରତକୁ ଆପଣ ବ୍ରତ ପେଡ଼ିରେ ରଖିନେବେ। ତାପରେ ଆପଣଙ୍କର ଆଉ ଗୋଟେ ଯୋଉ ପ୍ରଶ୍ନ ରହିଥିଲା ଯେ କେତୋଟି ଗୁଆ ନେଇକି ଯିବେ, ଆପଣ 10ଟି ଗୁଆ ହିଁ ନେଇକି ଯିବେ ମନ୍ଦିରକୁ। ତ ଭାଇନା ସେଠି ପୂଜା କରିନେବେ, ତ ଆପଣ ଆଣିକି ସେ ଗୁଆକୁ ଘରେ ରଖିପାରିବେ। ଯେତେ ଥର ସୁଦଶା ବ୍ରତ ପଡିବ ମଝିରେ, ତ ଆପଣ ସେ ଗୁଆଙ୍କୁ ବାହାର କରିବେ, ଯେମିତି ପୂଜାରେ ବିଧି ରହିଛି ସେମିତି ପୂଜା କରିବେ, ପୁଣି ଗୁଆକୁ ସେଇଥିରେ ସାଇତିକି ରଖିବେ। ତାପରେ ଆଉ ଜଣେ ଭଉଣୀଙ୍କର ପ୍ରଶ୍ନ ରହିଥିଲା, ମାଙ୍କ ପାଖରେ ମଣ୍ଡା ପିଠା ତ ଭୋଗ ଲଗେଇବେ, ତା ସହିତ କ୍ଷୀରି, ପୁରୀ, ଖେଚୁଡ଼ି, ଡାଲମା ଏସବୁ ଭୋଗ ଲଗେଇ ପାରିବେ କି ନାହିଁ? ଦେଖନ୍ତୁ, ବିଧି ରହିଛି, ଆମେ ସୁଦଶା ବ୍ରତ ବହିରେ ମଧ୍ୟ ପଢିଛନ୍ତି, ଶୁଣିଥିବେ ବି ଆପଣ, ଯଦି ପଢିନଥିବେ ବି ନୂଆ କରି ଯୋଉମାନେ କରିବେ, ତ ସେଥିରେ ମଣ୍ଡା ପିଠା ଭୋଗ ଲଗେଇବାର ବିଧାନ ରହିଛି।
ଆମେ ଚକଟା ଭୋଗ ସକାଳେ ଲଗେଇଥାନ୍ତି, ଛେନାପଣା ଯାହାକୁ କହୁଛନ୍ତି ଆମେ, ମାନେ ଶୁଖିଲା ଚକଟିଥାନ୍ତି, ଏତେ ପାଣି ବି କରନ୍ତିନି। ଆଉ ଯଦି ପଣା ଦେବାକୁ ଚାହୁଁଛନ୍ତି, ସେମିତି ଆପଣ କରିପାରିବେ। ତ ସେଇଟା ପ୍ରଥମ ଭୋଗ ଲାଗିଥାଏ। ଦ୍ୱିତୀୟ ଭୋଗରେ ଆମେ ଶଙ୍ଖୁଡ଼ି ଭୋଗରେ ଦେଇଥାନ୍ତି ଆମେ ମଣ୍ଡା ପିଠା, ଆଉ ତୃତୀୟ ଭୋଗରେ ଆମେ କରିଥାନ୍ତି ଫଳମୂଳ ଭୋଗରାଗ କରିଥାନ୍ତି। ତ ୟାକୁ ଛାଡ଼ିକି ଯଦି ଆପଣ ଖେଚୁଡ଼ି, ଡାଲମା କିମ୍ବା କ୍ଷୀରି, ପୁରୀ ଲଗାଉଛନ୍ତି, ତାହେଲେ ସେଇଟା ହେଉଛି ଅପସନାଲ, ଆପଣଙ୍କର ଖୁସି। ବେସିକାଲି ମୁଁ ଯଦି କହିବି ଖୋଲିକି, ତାହେଲେ ଏତିକି ଭୋଗ ଆମେ ନିଜେ ଖାଇବା ପାଇଁ ଲଗେଇଥାନ୍ତି ଯେ ହଁ, ପିଠା ଆମକୁ ରୁଚେନି କି ଖାଇଲେ ଗ୍ୟାସ୍ ହେଇଯିବ କି କିଛି ବି। ତ ଏସବୁ ଜିନିଷ ମାଙ୍କ ପାଖରେ ଭୋଗ ଲଗେଇଦେଲେ ତାପରେ ଆମେ ଖାଇପାରିବୁ। ତ ଏଇଟା ଆପଣଙ୍କର ଖୁସି। ଆପଣ ଯଦି ଘରେ ଆପଣଙ୍କର ଅଛି, କାହିଁକିନା ମୁଁ ଦେଖିଛି କେତେ ଜଣଙ୍କର ଘରେ ସେମାନେ ପୂଜା କରିସାରିବା ପରେ ଅରୁଆ ଡାଲମା କରିକି ଖାଇଥାନ୍ତି। ତ ଯଦି ଆପଣଙ୍କର ଘରେ ଅଛି କିମ୍ବା ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମାଙ୍କ ପାଖରେ ଭୋଗ ଲଗେଇବେ। କିନ୍ତୁ ମଣ୍ଡା ପିଠା ବିଧି ରହିଛି, ମଣ୍ଡା ପିଠାକୁ କିନ୍ତୁ ଭୋଗ ଲଗେଇବେ, ଠିକ ହେଲା? ଆପଣ କ୍ଷୀରି, ଖେଚୁଡ଼ି, ପୁରୀ, ତରକାରୀ ଯାହା ବି ଭୋଗ ଲଗାଉଛନ୍ତି ଲଗାନ୍ତୁ, ମଣ୍ଡା ପିଠା ନିଶ୍ଚୟ ଭୋଗ କରିବେ। ତାପରେ ଆଉ ଜଣେ ଭଉଣୀ ମତେ ଇନଷ୍ଟାଗ୍ରାମରେ ମେସେଜ କରିଥିଲେ ଯେ ଆମର ଢେଙ୍କାନାଳ ପଟେ କହୁଛନ୍ତି ଏ ବର୍ଷ ବ୍ରତ ଭଲ ପଡୁନି, ମାନେ ଏଇ ଆସନ୍ତା 26 ତାରିଖରେ ଯୋଉ ବ୍ରତ ଆସୁଛି ସେଇଟା ଭଲ ପଡୁନି, ଆମେ କରିବାନି। ତ ମୁଁ କହି ରଖେ, ମୁଁ ତାଙ୍କୁ ରିପ୍ଲାଏ ବି କରିଛି, ତ କହି ରଖେ, ଏମିତି କିଛି ବି ନାହିଁ, ବହୁତ ଶୁଭ ପଡୁଛି। ଯୋଉମାନେ କରିନାହାନ୍ତି ନୂଆ ବ୍ରତ, ସମସ୍ତେ କରିନିଅନ୍ତୁ। ଆଉ ଯଦି ଏ ସୁଯୋଗକୁ ଛାଡ଼ିବେ, ତାହେଲେ ଜଣା ନାହିଁ କେବେ ନୂଆ ବ୍ରତ ପଡିବ କି ନାହିଁ, କାହିଁକିନା ପାଞ୍ଜି ତ ଆମର ଦୋଳ ପୂର୍ଣ୍ଣିମା ପରେ ଆସିଯିବ, ଦେଖିବା ସେଥିରେ କଣ ଦେଇଛି କଣ ନାହିଁ। କିନ୍ତୁ ଏଇ ବ୍ରତକୁ ଆପଣ ହାତ ଛଡା କରନ୍ତୁନି, କାହିଁକି ନା ଆସନ୍ତା 26 ତାରିଖରେ ଯୋଉ ସୁଦଶା ବ୍ରତଟି ପଡୁଛି, ସେଟା ବହୁତ ଶୁଭ, ଆପଣ ନିଶ୍ଚୟ କରନ୍ତୁ। ତାପରେ ଆଉ ଜଣେ ଭଉଣୀ ପ୍ରଶ୍ନ କରିଥିଲେ ଯେ ତାଙ୍କ ଶାଶୁଘର ସାଇଡରେ ସଂକଳ୍ପ କରାଯାଏନି। ତ ଏମିତି ନୁହେଁ ଯେ ସଂକଳ୍ପ କରାଯାଏନି। ଆମେ ବହୁତ ଗୁଡାଏ ଜାଗାରେ ନା ଜାଣିନାହାନ୍ତି ଯେ ସଂକଳ୍ପର ଅର୍ଥ ଆମେ ବୁଝିପାରନ୍ତିନି। ଆଉ ସଂକଳ୍ପକୁ ନା ଆମେ ବହୁତ ମାନେ ବଡ ଜିନିଷଟିଏ ଭାବନ୍ତି ଯେ କାଳେ ଯଦି ସଂକଳ୍ପ କରିଦେବୁ ତାହେଲେ କିଛି ଆମର ଅସୁବିଧା ହେଇଯିବ, ଅଶୁଭ ହେଇଯିବ, ଏଇ ଜିନିଷଟି ମନରେ ଆସିଥାଏ। କିନ୍ତୁ ସେମିତି କିଛି ବି ନୁହେଁ। ସଂକଳ୍ପ କରିବାକୁ ଆପଣ ବିଲକୁଲ ଭୟ କରନ୍ତୁନି। ପୂର୍ବରୁ ମାନେ ଯୋଉମାନେ ଆମର ଯେମିତି ଜେଜେବାପା ଜେଜେମା ସମୟର କଥା କହୁଛି, ସେମାନେ ନା ଏତେ ଜାଣିନଥିଲେ କିମ୍ବା ସଂକଳ୍ପ ବିଧି ଗୋଟେ କଣ ହେଇଥାଏ କିମ୍ବା ସଂକଳ୍ପ କଣ କରିବେ। କିନ୍ତୁ ତା ଭିତରୁ ବି ଲୋକମାନେ ଯୋଉମାନେ ଜାଣିଛନ୍ତି ସେମାନେ କରୁଥାନ୍ତି, ଆଉ ଯୋଉମାନେ ଜାଣିନାହାନ୍ତି ସେମାନେ କରନ୍ତି ନାହିଁ। ଆଉ ଏମିତି କେତେ ପ୍ରକାର ଲୋକ ରହିଛନ୍ତି, ତ ସେମାନଙ୍କୁ ଏ ବିଷୟରେ ଏତେ ଜଣା ନଥିଲା। ତ ବ୍ରାହ୍ମଣ ଭାଇନା ଯେତେବେଳେ ପୂଜାରେ ବସିଥାନ୍ତି, କିଛି ବି ପୂଜା ପାଠ ହେଲା, ନର୍ମାଲ ପୂଜା ଘରେ ଯୋଉଟା ହେଇଥାଏ କିମ୍ବା ହୋମ ଯଜ୍ଞ ହେଲା, ତ ସିଏ ସଂକଳ୍ପ କରେଇ ଦିଅନ୍ତି। ତ ଆମେ ତାଙ୍କ ଉପରେ ମାନେ ଗୋଟେ ଟ୍ରଷ୍ଟ ଥାଏ, ତ ସିଏ ଯାହା ଯେମିତି ବିଧିବିଧାନ କହିଥାନ୍ତି ଆମେ ସେମିତି କରେଇ ଦିଅନ୍ତି। କିନ୍ତୁ ଏବେ ତ ଆପଣମାନେ ଜାଣୁଛନ୍ତି ନା ସଂକଳ୍ପ କଣ। ତାପରେ ଯେତେବେଳେ ବି ଆପଣ ପୂଜାରେ ବସୁଛନ୍ତି, ଆପଣଙ୍କ ଘରେ ତ ଯାହା ବି ହେଲେ ଛୋଟ ବଡ ପୂଜା ତ ହଉଥିବ ନା, ଏମିତି ତ କେହି ନଥିବେ ଯେ କାହାଙ୍କ ଘରେ ପୂଜା ହିଁ ହଉନଥିବ, ବ୍ରାହ୍ମଣ ଭାଇନା ଆସୁନଥିବେ। ତ ତାଙ୍କର ଯେତେବେଳେ ପୂଜା ଆରମ୍ଭ କରନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରିବେ, ଦେଖିବେ ବହୁତ ଗୁଡେ ଜିନିଷ ଆପଣ ନିଜେ ହିଁ ଅନୁଭବ କରିବେ। ଯେମିତିକି ପୂଜାରେ ବସିବା ପୂର୍ବରୁ ଆମେ ଯୋଉ ଆସନ ପକେଇଥାନ୍ତି, ଆସନକୁ ମଧ୍ୟ ଶୁଦ୍ଧ କରାଯାଇଥାଏ। ଆଉ ସେଠି ନା କିଛି ଯେମିତି ନେଗେଟିଭ ଏନର୍ଜି ପ୍ରବେଶ ନ କରିବ କିମ୍ବା ଆମକୁ ଯଦି ଉଠିବାକୁ ପଡିବ ତାହେଲେ ମଧ୍ୟ କିଛି ଯେମିତି କ୍ଷତି ନ ହବ। ତାପରେ ସଂକଳ୍ପ କରିବା, ଏମିତି ବହୁତ ଗୁଡାଏ ନିୟମ ରହିଛି। ଯେତେବେଳେ ଆପଣ ପୂଜାରେ ବସୁଛନ୍ତି, ତ ନିହାତି ରୂପରେ ଛୋଟ ଛୋଟ ଜିନିଷ ଆପଣ ଜାଣନ୍ତୁ, ତାହେଲେ ଆପଣଙ୍କୁ ବହୁତ ଗୁଡାଏ ଜିନିଷ ବୁଝି ଆସିବ। ଏମିତି ଆଉ କନଫ୍ୟୁଜନ ଆପଣ ହେବେନି କିମ୍ବା ମନରେ ଯୋଉ ଦ୍ୱନ୍ଦ୍ୱ ଆସୁଛି ନା, ସେଇଟା ମଧ୍ୟ ଆସିବନି। ତ ସେଥିପାଇଁ ସଂକଳ୍ପ କରିବାକୁ ବିଲକୁଲ ଭୟ କରନ୍ତୁନି। ସଂକଳ୍ପ ଆପଣ କରନ୍ତୁ ଯେକୌଣସି ପୂଜାରେ। ମୁଁ ବି ମାନେ ବହୁତ ଥର ଯେତେବେଳେ ପୂଜା କରିଥାଏ, ତ ସେଥିରେ ମଧ୍ୟ ସଂକଳ୍ପ କରିଥାଏ। ସଂକଳ୍ପ କରିବା କିଛି ବି ଅସୁବିଧା ନାହିଁ, ଆପଣ ଥରେ କରନ୍ତୁ, ମନରୁ ଭୟ ମଧ୍ୟ ପଳେଇବ ଆଉ ଆପଣଙ୍କୁ ଦେଖିବ କେତେ ଖୁସି ଲାଗିବ। ତ ସଂକଳ୍ପ ବିଧି ଯେମିତିକି ଆଉ ଜଣେ ଭଉଣୀ ପଚାରିଥିଲେ ଯେ ସଂକଳ୍ପ ଆମେ କେମିତି କରିବା। କିଛି ବି ନାହିଁ, ଯଦି ଆପଣ ମନ୍ଦିର ଯାଉଛନ୍ତି ତାହେଲେ ଭାଇନାଙ୍କୁ କହିବେ, ଭାଇନା ତାଙ୍କର ପ୍ରୋସେସ ବତେଇ ଦେବେ। ଆଉ ଯଦି ଘରେ ନିଜେ ଆପଣ କରୁଛନ୍ତି, ତ ହାତରେ ବାସ୍ ଆପଣ ଆସନ ଗୋଟେ ପକେଇ ନେବେ, ବସିଯିବେ, ଆଉ ହାତରେ ଆପଣ ଟିକେ ଅକ୍ଷତ, ଫୁଲ, ଗୋଟେ ଗୁଆ ନେଇଯିବେ ଆଉ ତାକୁ ହାତରେ ରଖିନେବେ। ସଂକଳ୍ପର ଗୋଟେ ପାତ୍ରୀ ରହିଛି, ସଂକଳ୍ପ ପାତ୍ରୀ। ଯଦି ଆପଣଙ୍କ ପାଖରେ ସେଇଟା ଅଛି ତାହେଲେ ଠିକ ଅଛି, ଯଦି ନାହିଁ ତାହେଲେ ଖାଲି ହାତରେ ମଧ୍ୟ କରିପାରିବେ। ତ ହାତରେ ସେତିକି ଜିନିଷ ରଖିକି ଆପଣଙ୍କର ନିଜର ନାମ, ଗୋତ୍ର, ସମୟ, ତିଥି, ବାର ଆଉ କୋଉଥିପାଇଁ ଆପଣ ସଂକଳ୍ପ କରୁଛନ୍ତି। ଯେମିତି ସୁଦଶା ବ୍ରତ ଆସିଲା, ମାନେ ସୁଦଶା ବ୍ରତ ପୂଜାଟି ଯେମିତି ମୋର ନିର୍ବିଘ୍ନରେ ଶେଷ ହଉ, ତାପରେ ଯାହା ଆପଣଙ୍କର ମନରେ ଭାବନା ଥିବ ସବୁ କିଛି ଆପଣ ଭଗବାନଙ୍କୁ ଜଣେଇକି ସଂକଳ୍ପ ନେବେ, ଠିକ ହେଲା? ତ ଏତିକି ବାସ୍ ବିଧି। ଆଉ ସଂକଳ୍ପର ଜିନିଷ ଯାହା ହାତରେ ଆପଣ ଧରିଥିବେ, ତାକୁ ଗୋଟେ ଛୋଟିଆ ଗିନାଟିଏ ହଉ, ନହେଲେ କଦଳୀ ପତ୍ର ହଉ, ନହେଲେ ଆମର ଖଲି ଯୋଉ ଦନା ଆସୁଛି, ୟୁଜ୍ ଆଣ୍ଡ ଥ୍ରୋ ଯୋଉ ଆମର, ସେଇଟାକୁ ମଧ୍ୟ ରଖିପାରିବେ। ତ ସେଥିରେ ଆପଣ ରଖିଥିବେ ସଂକଳ୍ପର ଗୁଆକୁ, ଯାହା ବି ଫୁଲ ଅକ୍ଷତ ହାତରେ ଧରିଥିବେ ତାକୁ ସେଇଠି ରଖିଥିବେ। ଯେତେବେଳେ ପୂଜା ସରିବ, ଆପଣ ପରଦିନ ଯେତେବେଳେ ଆମେ ବିସର୍ଜନ କରିବା, ସେଇ ସମୟରେ ଆମେ ସଂକଳ୍ପର ଗୁଆକୁ ମଧ୍ୟ ବିସର୍ଜନ କରିବା, ଠିକ ହେଲା? ତ ଆଶା କରୁଛି ଆପଣଙ୍କର ଯାହା ଯେତିକି ପ୍ରଶ୍ନ ଆପଣ ପଚାରିଥିଲେ କିମ୍ବା ଆପଣ କିଛି ଜାଣିବାକୁ ଯାହା ଚାହୁଁଥିଲେ, ସବୁ ଜିନିଷକୁ ଚେଷ୍ଟା କରିଛି ଆପଣଙ୍କୁ ଜଣେଇବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ସାହାଯ୍ୟକାରୀ ହେଇଥିବ, ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ରୂପରେ ଲାଇକ୍ କରିବ, ଆଉ କିଛି ଦ୍ୱନ୍ଦ୍ୱ ରହିଥିଲେ ଆପଣ ପଚାରି ପାରିବେ। ତ ଆଜି ପାଇଁ ରହୁଛି, ହର ହର ମହାଦେବ।